ନମସ୍କାର ବନ୍ଧୁଗଣ, ଆଜିର ପ୍ରସଙ୍ଗ ନାରୀର ଧର୍ମ କଣ? ସ୍ୱାମୀ ସେବା ନାରୀର ଧର୍ମ। ନାରୀମାନଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ତାଙ୍କର ସ୍ୱାମୀ ହେଲେ ଗୃହର ଦେବତା। ତେଣୁ ନାରୀମାନେ କିପରି ସ୍ୱାମୀ ସେବା କରିବେ ସେ ସମ୍ବନ୍ଧରେ ମୁଁ ଆଜ୍ଞା କହୁଛି। ପ୍ରତ୍ୟେକ ଦିନ ମା ଭଉଣୀମାନେ ସକାଳୁ ଉଠନ୍ତୁ, ନିତ୍ୟ ନୈମିତିକ କର୍ମ କରନ୍ତୁ, ସ୍ନାନ ଶୌଚ କରନ୍ତୁ, ତାପରେ ସ୍ୱାମୀଙ୍କ ପାଖରେ ପହଞ୍ଚି ସ୍ୱାମୀଙ୍କୁ ପ୍ରଣାମଟିଏ କରନ୍ତୁ। ତାଙ୍କର ପାଦ ଧୂଳି ନେଇ ମୁଣ୍ଡରେ ଆଜ୍ଞା ମାରନ୍ତୁ। କାହିଁକି ତାଙ୍କ ପାଦ ଧୂଳି ମାରିଲେ ସର୍ବଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଆଉ ସ୍ୱାମୀଙ୍କର ପାଦକୁ ଧୌତ କରି ପାଦ ଧୁଆ ଜଳକୁ ନେଇ କିଛି ଗର୍ଭକୁ କ୍ଷେପଣ କରନ୍ତୁ, ଆଉ କିଛି ମୁଣ୍ଡରେ ଆଜ୍ଞା ମାରନ୍ତୁ। ଏହା କଲେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼େ। ମା ଲକ୍ଷ୍ମୀ ତାଙ୍କ ପାଖରେ ବାସ କରନ୍ତି। ଏହାର କାରଣ ହେଲା ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି, ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି, ସ୍ୱାମୀ ପାଦ ସେବା ସକଳ ତୀର୍ଥ, ସକଳ ତୀର୍ଥ, ସ୍ୱାମୀ ପାଦ ସେବା ସକଳ ବ୍ରତ, ସକଳ ବ୍ରତ। ଆଜ୍ଞା, ଯେଉଁ ନାରୀର ସ୍ୱାମୀ ବିଦେଶ ଯାଇଥିବେ, ସେ ନାରୀ କେମିତି ପତିବ୍ରତା ଧର୍ମ ପାଳନ କରିବେ ନା, ସ୍ୱାମୀ ଗୃହ ପାଖରେ ଯେତେବେଳେ ଥିବେ ତାଙ୍କର ପାଦ ଧୌତ କରି ସେଇ ପାଦୁକାକୁ ନେଇ ଗୋଟିଏ ବୋତଲରେ ରଖନ୍ତୁ। ପ୍ରତ୍ୟେକ ଦିନ ମା ମାନେ ସ୍ନାନ ସାରି ସେଇ ପାଦୁକାକୁ ଗର୍ଭକୁ କ୍ଷେପଣ କରନ୍ତୁ, ଆଉ କିଛି ମୁଣ୍ଡରେ ଲଗାନ୍ତୁ। ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ନିଶ୍ଚୟ ପଡ଼ିବ। ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ହେଇଯିବ। ମା ଲକ୍ଷ୍ମୀ ସର୍ବଦା ଆଜ୍ଞା ବାସ କରିବେ। ଭୁଲିବେନି ମା ମାନେ, ନିଶ୍ଚୟ ଏହା ହେଉଛି ନିରାଟ ସତ୍ୟ। ଏହି ଭିଡିଓଟି ଦେଖି ଆଜ୍ଞା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ଆଜ୍ଞା। ନମସ୍କାର।